ଜୟ ଜଗନ୍ନାଥ ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଭାଗ ବିଭକ୍ତ ତଥ୍ୟାବଳୀ ଓ ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ତଥ୍ୟାବଳୀ କେମିତି ମଧ୍ୟମା ନିର୍ଣ୍ଣୟ କରିବା। ଆଜି ଆମେ ପଢ଼ିବା ରାଶିକୃତ ବାରମ୍ବାରତା ସୂଚକ ରେଖା ବା ଓଜାଇଭ୍ ସାହାଯ୍ୟରେ କେମିତି କ'ଣ ମଧ୍ୟମା ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆର କିଛି ସୂତ୍ର ନାହିଁ, ଡାଇରେକ୍ଟ ଉଦାହରଣ ଦେଖ, ବହୁତ ସହଜ ଜିନିଷ। ଦେଖ, ଲବ୍ଧାଙ୍କ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି, ତା ମଧ୍ୟମା ଆମେ ଗ୍ରାଫ ମାଧ୍ୟମରେ ବାହାର କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆମେ ରାଶିକୃତ ବାରମ୍ବାରତା ବାହାର କରିଦେବା। ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ତାହେଲେ ଆର ରାଶିକୃତ ବାରମ୍ବାରତା ହେଲା 6, 8 6 14, 14 8 22, 22 11, 22 11 33, 33 22 55, 55 36, 55 36 କେତେ? 91, 91 59, 91 59 ହେଲା 150, 150 28, 150 28 ହେଲା 179, 179 21 ହେଲା କେତେ? 200, 203 ହେଲା 203। ତାହେଲେ ରାଶିକୃତ ବାରମ୍ବାରତା ବାହାରିଗଲା। ରାଶିକୃତ ବାରମ୍ବାରତା ବାହାରିଗଲା ପରେ ଆମେ କ'ଣ କରିବା ନା, ରାଶିକୃତ ବାରମ୍ବାରତା ବାହାରିଗଲା ପରେ ଆମେ ଆର ମଧ୍ୟମ ସ୍ଥାନ ବାହାର କରିଦେବା। ତଥ୍ୟାବଳୀର ମଧ୍ୟମ ସ୍ଥାନ ବାହାର କରିଦେବା। ତାହେଲେ ଏଠି ଏନ୍ କେତେ ହେଇଯିବ ନା, ଏଠି ଏନ୍ ହେଇଯିବ 203। ଆମେ ଜାଣିଛେ ଆକୁ ସବୁ ମିଶେଇବା, ଦେଖିବା 203 ହେବ। ଯଦି ଆମେ ଜାଣିଛେ ଯଦି ଏନ୍ ଆ ସହିତ ସମାନ ହେଲା ତାହେଲେ ଠିକ୍ ଅଛି, ଏନ୍ ହେଇଯିବ ଆମର 203 ହେଲା। ଏନ୍ ଯଦି 203 ହେଇଗଲା, ଏବେ ଆମେ କ'ଣ କରିବା ନା ମଧ୍ୟମ ସ୍ଥାନ କାଢ଼ିଦେବା। ମଧ୍ୟମ ସ୍ଥାନ ଏମ୍, ଆମେ ଜାଣିଛେ ମଧ୍ୟମ ସ୍ଥାନ ଅଯୁଗ୍ମ ହେଲେ ସୂତ୍ର ହେଲା ଏନ୍ ଅଯୁଗ୍ମ ହେଲେ ସୂତ୍ର ହେଲା n plus 1 by 2। ତାହେଲେ 203 ପ୍ଲସ୍ 1 ବାଇ 2 ଇକ୍ୱାଲ୍ ଟୁ 204 ବାଇ 2 ଇକ୍ୱାଲ୍ ଟୁ 102 ହେଲା। ତାହେଲେ ମଧ୍ୟମ ସ୍ଥାନ ପାଇଗଲେ 102। ବର୍ତ୍ତମାନ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର କାହା କାହା ଭିତରେ ଅଙ୍କନ କରିବା ନା, ରାଶିକୃତ ବାରମ୍ବାରତା ଆଉ ଲବ୍ଧାଙ୍କ ଭିତରେ କ'ଣ ଲେଖଚିତ୍ର ଅଙ୍କନ କରିବା। ତାହେଲେ ଦେଖ, ଏ ଅକ୍ଷରେ ମୁଁ ନେଲି ରାଶିକୃତ ବାରମ୍ବାରତା, ଏ ଅକ୍ଷରେ ମୁଁ ନେଲି କ'ଣ ରାଶିକୃତ ବାରମ୍ବାରତା, ଏପଟେ ମୁଁ ନେଲି ଲବ୍ଧାଙ୍କ ହେଲା। ରାଶିକୃତ ବାରମ୍ବାରତା ଆଉ ଲବ୍ଧାଙ୍କ ଭିତରେ କ'ଣ ଲେଖଚିତ୍ର ଅଙ୍କନ କରିବା। ତାହେଲେ ଏଇଟା ଆମେ ଜାଣିଛେ ଏକ୍ସ ଅକ୍ଷ, ଏଇଟା ଜାଣିଛେ କ'ଣ ୱାଇ ଅକ୍ଷ। ତାହେଲେ ଯଦି ରାଶିକୃତ ବାରମ୍ବାରତା ଆଉ ଲବ୍ଧାଙ୍କ ଭିତରେ ଲେଖଚିତ୍ର ଅଙ୍କନ କଲେ, ତାହେଲେ ଲବ୍ଧାଙ୍କ ତ ଏମିତି ଅଛି 5 6 7 8 9। ତାହେଲେ ସେ ଏବେ ଯେମିତି ଅଛି ଆମେ ତାକୁ ସେମିତି ନେଇଯିବା ହେଲା। 5 6 7 8 9 10 11 12 13 14 ନେଇଗଲେ। ଏବେ ରାଶିକୃତ ବାରମ୍ବାରତା ଅଛି 6 14 22 ଏମିତି ସବୁ ଅଛି। ତେଣୁ ଆମେ ଆଉ କାମ କରିବା, ଗୋଟେ 20 ଲେଖାଏଁ ଡିଷ୍ଟାନ୍ସରେ ନେଇଯିବା। 20 ଲେଖାଏଁ ଡିଷ୍ଟାନ୍ସ ନେଇଗଲେ ହବ। ତାହେଲେ ଏଇଟା ତ ଆମେ ଜାଣିଲେ ମୂଳ ବିନ୍ଦୁ 0, 20, 40, 60, 80, 100, 120, 140, 160, 180, 200 ହେଲା। ତାହେଲେ ଆମେ ରାଶିକୃତ ବାରମ୍ବାରତା ଗୋଟେରେ ନେଇଗଲେ, ଆଉ ଗୋଟେରେ କ'ଣ ନେଇଗଲେ ନା ଲବ୍ଧାଙ୍କ ନେଇଗଲେ। ଏବେ ବିନ୍ଦୁ ଚିହ୍ନଟ କରିବା, ଯେମିତି ଗ୍ରାଫ ଅଙ୍କନ କରୁଛେ ସେମିତି କରିବା। ହେଲା, ତାହେଲେ ଗ୍ରାଫ ଅଙ୍କନ କରିବା। ଦେଖ, ଲବ୍ଧାଙ୍କ ଯେତେବେଳେ 5, ରାଶିକୃତ ବାରମ୍ବାରତା ହେଉଛି 6। ଲବ୍ଧାଙ୍କ 5 ମାନେ ଏଇଟା ହେଉଛି ଲବ୍ଧାଙ୍କ 5, ରାଶିକୃତ ବାରମ୍ବାରତା 6 ମାନେ ଆପ୍ରୋକ୍ସିମେଟଲି ଗୋଟେ ଅନୁମାନ କଲେ ଏଇଠିକି ହବ, ଏଇଠିକି ହବ। ଧର ଲବ୍ଧାଙ୍କ ଯେତେବେଳେ 5, ରାଶିକୃତ ବାରମ୍ବାରତା ହେଲା 6। 6ରେ 14, ଲବ୍ଧାଙ୍କ 6ରେ ରାଶିକୃତ ବାରମ୍ବାରତା 14 ମାନେ ଆପ୍ରୋକ୍ସିମେଟଲି ଏଇଠି ହେଲା। 6ରେ 14 ହେଲା। 7ରେ 22, 7ରେ 22 ମାନେ ଧରାଯାଉ ଏଇଠି 7ରେ 22। 8ରେ 33, 8ରେ 33 ମାନେ 8ରେ 33 ମାନେ ଏଇଟା ହେଉଛି 8 ମାନେ 33 ମାନେ ଆପ୍ରୋକ୍ସିମେଟଲି ଏଇଠି 8ରେ 33 ହେଲା। 8ରେ 33 ପରେ 9ରେ 55, 9ରେ 55 ମାନେ ଧରାଯାଉ ଏଇଠି, ଏଇଠି 9ରେ 55 ହେଲା। 9ରେ 55। 10ରେ 91, 10ରେ 91 ମାନେ ଧରାଯାଉ ଏଇଠି 10ରେ 91 ହେଲା। 10ରେ 91। 11ରେ 150, 11ରେ 150, 150 ମାନେ ଏଇଠି ଧର 11ରେ 150, 11ରେ 150 ପରେ 12ରେ 179, 12ରେ 179 ମାନେ ଧର ଏଇଠି 12ରେ 179 ହେଲା। 12ରେ 179। 13ରେ 200, 13ରେ 200 ମାନେ ପୁରା ଉପରେ 13ରେ 200। 14ରେ 203, 14ରେ 203, 14ରେ 203 ମାନେ ଧରାଯାଉ ଏଇଠି। ତାହେଲେ ବିନ୍ଦୁ ସୂଚିତ କରିଦେଲେ। ବିନ୍ଦୁ ସୂଚିତ କରିସାରିଲା ପରେ ଆମର କାମ କ'ଣ ନା ସବୁ ଯାକ ବିନ୍ଦୁକୁ କ'ଣ କରିବା, ଯୋଡ଼ିକି ଗ୍ରାଫ ଟାଣିବା। ଦେଖ ମୁଁ ଟାଣୁଛି। ଏମିତି ଗଲା ଗ୍ରାଫଟା। ଗ୍ରାଫ ଏମିତି ଗଲା ପରେ ଆମେ କ'ଣ କରିବା ନା ଲେଖଚିତ୍ର ଉପରିସ୍ଥ ଗୋଟେ ବିନ୍ଦୁ ନିର୍ଣ୍ଣୟ କରିବା ଯାହାର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ସହିତ ସମାନ ହେବ। ମନେ ରଖ, ଲେଖଚିତ୍ର ଉପରିସ୍ଥ ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରିବା ଯାହାର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ସହିତ ସମାନ ହେବ। ହେଲା, ତାହେଲେ ମଧ୍ୟମ ସ୍ଥାନ ଆମର ଅଛି 102। 102 ମାନେ ଆପ୍ରୋକ୍ସିମେଟଲି ଏଇଠି ହେବ 102 ଏଇଠି। ତା ମାନେ 102 ଏଇଠି ମାନେ 102 ଆପ୍ରୋକ୍ସିମେଟଲି ଯଦି ଏଇଠି ହବ, ଏଇଟା ଏମିତି ଯୋଡ଼ିଦବ। ହେଲା, ପୁଣି ସେଠୁ ଏଠିକି ଯୋଡ଼ିଦବ। ହେଲା, ପାଇଲ? ତାହେଲେ ଏଇ ବିନ୍ଦୁଟା ନାଁ ଦେଇଦିଅ କ'ଣ ନା ପି। ଯୋଉଠି ଛେଦ କଲା ତା ନାଁ ଦେଇଦିଅ ପି। ତାହେଲେ କ'ଣ କଲେ? ଲେଖଚିତ୍ର ଉପରିସ୍ଥ ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରିବା ଯାହାର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ସହିତ ସମାନ ହେବ। ମଧ୍ୟମ ସ୍ଥାନ ଅଛି 102। 102 ମାନେ ଏଇଠି ଆପ୍ରୋକ୍ସିମେଟଲି ପି ବିନ୍ଦୁ ପାଇଗଲେ।
ହେଲା, ବର୍ତ୍ତମାନ କ'ଣ କରିବା ନା ପି ବିନ୍ଦୁରୁ ଲବ୍ଧାଙ୍କ ନିର୍ଦ୍ଦେଶକ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଟାଣି ଦେଇଛି ଲମ୍ବ। ହେଲା, ତାପରେ ଏଇ ଯୋଉ ଲମ୍ବଟା ଲବ୍ଧାଙ୍କ ନିର୍ଦ୍ଦେଶକ ଅକ୍ଷକୁ ଯୋଉ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟା ହବ କ'ଣ? ଉକ୍ତ ତଥ୍ୟାବଳୀର ମଧ୍ୟମା। ତାହେଲେ ଏଇଠି ଯଦି ଛେଦ କରିଛି ମାନେ ମିନିମମ୍ 10.2, 10.12 ଭଳିଆ ଛେଦ କରୁଛି। ତାହେଲେ କ'ଣ ହବ? ତାହେଲେ ପି ବିନ୍ଦୁ ଲବ୍ଧାଙ୍କ ନିର୍ଦ୍ଦେଶକ ଅକ୍ଷକୁ ପ୍ରାୟ 10.2 ବିନ୍ଦୁରେ ଛେଦ କଲା। ପ୍ରାୟ ଏଇଠି 10.2 ବିନ୍ଦୁରେ ଛେଦ କଲା, 10.12 ଭଳିଆ ହବ। ତାହେଲେ ଅତଏବ ଉକ୍ତ ତଥ୍ୟାବଳୀର ମଧ୍ୟମା, ଉକ୍ତ ତଥ୍ୟାବଳୀର ମଧ୍ୟମା 10.2 ପ୍ରାୟ। ବୁଝିହେଲା? ତାହେଲେ ଏଠି କ'ଣ ଲକ୍ଷ୍ୟ କଲ ନା ଲେଖଚିତ୍ର ପ୍ରଣାଳୀ ସାହାଯ୍ୟରେ ଆମେ ଗୋଟେ ତଥ୍ୟାବଳୀର ଆକୁରେଟ୍ ମଧ୍ୟମା ନିର୍ଣ୍ଣୟ କରିପାରିବା ନାହିଁ। ପ୍ରାୟ ମାନେ କମ୍ ସେ କମ୍ ଏତିକି ହେଇଥିବ ବୋଲି ଅନୁମାନ କରିପାରିବା। ତାହେଲେ କେମିତି କଲେ ବୁଝିପାରିଲ? ଲବ୍ଧାଙ୍କ ଦେଇଥିଲା, ବାରମ୍ବାରତା ବାହାର କରିଦେଲ। ଏ ଲବ୍ଧାଙ୍କ ବାରମ୍ବାରତା ଦେଇଥିଲା, ଏନ୍ ବାହାର କରିଦେଲ, ରାଶିକୃତ ବାରମ୍ବାରତା ବାହାର କରିଦେଲ, ମଧ୍ୟମ ସ୍ଥାନ ବାହାର କରିଦେଲ। ମଧ୍ୟମ ସ୍ଥାନ ବାହାର କରିସାରିଲା ପରେ କ'ଣ କଲ? ଲବ୍ଧାଙ୍କ ଆଉ ରାଶିକୃତ ବାରମ୍ବାରତା ମଧ୍ୟରେ ଗୋଟେ ଗ୍ରାଫ ଅଙ୍କନ କରିଦେଲ। ଗ୍ରାଫ ଅଙ୍କନ କରିସାରିଲା ପରେ କ'ଣ କଲ ନା ଗୋଟେ ବିନ୍ଦୁ ଚିହ୍ନଟ କଲ। ସେ ଯୋଉ ଗ୍ରାଫ ବା ଲେଖଚିତ୍ର ଉପରେ ଗୋଟେ ବିନ୍ଦୁ ଚିହ୍ନଟ କଲ, ଯାହାର କ'ଣ ରାଶିକୃତ ବାରମ୍ବାରତା ପ୍ରାୟ ମଧ୍ୟମ ସ୍ଥାନ ସହିତ ସମାନ। ମଧ୍ୟମ ସ୍ଥାନ ସହିତ ସମାନ ବିନ୍ଦୁ ଚିହ୍ନଟ କରିସାରିଲା ପରେ ସେଇ ବିନ୍ଦୁରୁ ଲବ୍ଧାଙ୍କ ନିର୍ଦ୍ଦେଶକ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିଦେଲ, ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁ ହେଲା ତଥ୍ୟାବଳୀର ମଧ୍ୟମା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଆଉ ଗୋଟେ ଏକ୍ଜାମ୍ପଲ କରିବା। ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ସେଇଟା ନେଇ ଆମେ ଲବ୍ଧାଙ୍କକୁ ନେଇ କରିଥିଲେ, ଏଥିରେ କ'ଣ ନା ସମ୍ଭାଗକୁ ନେଇ କରିବା। ମନେ ରଖ, ଲବ୍ଧାଙ୍କକୁ ନେଇକି ଆମେ ତ ଜାଣିଛେ ଗୋଟିଏ ସଂଖ୍ୟା ଲବ୍ଧାଙ୍କ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ସମ୍ଭାଗ କ୍ଷେତ୍ରରେ କେଉଁ ବିନ୍ଦୁ ଚିହ୍ନଟ କରିବା? 0ରୁ 10 ଅଛି। ମନେ ରଖ, ସମ୍ଭାଗ ଅଛି ମାନେ ସବୁବେଳେ ସମ୍ଭାଗର ଉର୍ଦ୍ଧ୍ୱ ସୀମାଟା ଚିହ୍ନଟ କରି ଆମେ କ'ଣ ବିନ୍ଦୁ ସୂଚିତ କରିବା। ସମ୍ଭାଗର ଉର୍ଦ୍ଧ୍ୱ ସୀମାରେ ବିନ୍ଦୁ ସୂଚିତ କରିବା। ତାମାନେ 0ରୁ 10 ଅଛି ମାନେ ଆମେ 10କୁ ଧରିବା, 10ରୁ 20 ଅଛି ମାନେ 20କୁ ଧରିବା। ବୁଝିହେଲା? ତାହେଲେ ଚାଲ କରିବା। ପ୍ରଥମ କାମ ଆମ କ'ଣ? ପ୍ରଥମ କାମ ହେଉଛି କ'ଣ? ରାଶିକୃତ ବାରମ୍ବାରତା ବାହାର କରିବା। ପ୍ରଥମ କାମ କ'ଣ? ରାଶିକୃତ ବାରମ୍ବାରତା ବାହାର କରିବା। ତାହେଲେ ପ୍ରଥମ ରାଶିକୃତ ବାରମ୍ବାରତା ଯାହା ଅଛି ରହିବା 7। ତାପରେ 12 7 କେତେ? 19। 19 18 କେତେ? 37। 37 22 କେତେ? 59। 59 24 83। 83 20 103। 103 13। 103 13 ହେଲା 115। 115 4 ହେଲା 119। ବୁଝିହେଲା? ସରି, 103, ଏଟା ହେଉଛି 103 13 ହେଲା 116। 116 4 ହେଲା 120। ବୁଝିହେଲା? ତାହେଲେ ରାଶିକୃତ ବାରମ୍ବାରତା ବାହାରିଗଲା। ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ ଆମର କାମ କ'ଣ ନା ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ ଆମେ କ'ଣ ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ ବାହାର କରିବା ଯଦି ଆମକୁ ଏନ୍ ଦରକାର, ତାହେଲେ ଏଠି ଏନ୍ ର ଫର୍ମୁଲା କ'ଣ ନା ଏନ୍ ସବୁ ଯାକ ମିଶେଇ ଦେବା। ଏନ୍ ହବ କେତେ? 120। ଏନ୍ ହେଇଯିବ କେତେ? 120। ମିଶେଇକି ଚେକ୍ କରିବା, 120 ହବ। ଟ୍ରିକ୍ ମୁଁ କହିଛି, ରାଶିକୃତ ବାରମ୍ବାରତା ଶେଷ ରାଶିକୃତ ବାରମ୍ବାରତା ସହିତ ଏନ୍ଟା ସମାନ ହେଲେ ତମେ ଜାଣିବ କ'ଣ ତମର ହିସାବ ଠିକ ଅଛି। ଏବେ କ'ଣ କରିବା ନା ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ ଏନ୍ ସମାନ, ଆମେ ଜାଣି ଦେଖିଲେ ଏନ୍ଟା ଯୁଗ୍ମ ଅଛି, ତା ମାନେ ଫର୍ମୁଲା ଅଛି half whole into n by 2 plus n by 2 plus 1। ଏଇଟା ହେଉଛି କ'ଣ? ମଧ୍ୟମ ସ୍ଥାନ। ତାହେଲେ ଇଏ ହେଇଗଲା କେତେ? ହାଫ୍ ହୋଲ୍ ଇଣ୍ଟୁ ଏନ୍ ହେଲା 120, n by 2, n by 2 ହେଲା 60 ପ୍ଲସ୍ ଏନ୍ ବାଇ 2 ହେଲା 60 ପ୍ଲସ୍ 1 ମାନେ 61। ହାଫ୍ ଇଣ୍ଟୁ 60 plus 61 is equal to half into ଇଏ କେତେ ହେଇଯିବ? 121। ହାଫ୍ ଇଣ୍ଟୁ 121 ହେଲା କେତେ? 60.5। ବୁଝିହେଲା? ମଧ୍ୟମ ସ୍ଥାନ ବାହାରିଗଲା। ମଧ୍ୟମ ସ୍ଥାନ ବାହାରିଗଲା ପରେ ଆମେ କ'ଣ କରିବା? ଆମେ ମଧ୍ୟମ ସ୍ଥାନ ବାହାରିଗଲା ପରେ କ'ଣ ଗ୍ରାଫ ଅଙ୍କନ କରିବା। କାହା ଭିତରେ ନା ରାଶିକୃତ ବାରମ୍ବାରତା ଆଉ ଲବ୍ଧାଙ୍କ ଭିତରେ। ତାହେଲେ ଚାଲ ଗ୍ରାଫ ଅଙ୍କନ କରିବା। ଏପଟେ କ'ଣ ନେବା? ଏପଟେ ନେବା ଲବ୍ଧାଙ୍କ ବା ସମ୍ଭାଗ, ଯାହା ସମ୍ଭାଗ ଅଛି ସମ୍ଭାଗ ଲେଖ, ସମ୍ଭାଗ। ଏପଟେ କ'ଣ ନେବା? ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ହେଲା। ସମ୍ଭାଗ ନେଇଗଲେ, ରାଶିକୃତ ବାରମ୍ବାରତା ନେଇଗଲେ। ଆଚ୍ଛା, ସମ୍ଭାଗ ଆମର କ'ଣ ଅଛି? 0 10, 10 20, ଏମିତି 70ରୁ 80 ଯାଏ ଅଛି। ତାହେଲେ ଆମେ ନେଇଯିବା କ'ଣ? ଏପଟେ ନେଇଯିବା, ମନେକର 10 20 ମୁଁ ନେଇଯାଉଛି। ଏଠି 5 10, 15 20, 25 30, 35 40, 45 50, 55 60, 65 70, 75 80। ଆଉ ଟିକିଏ ବଢ଼େଇ ଦେଉଛି ମୁଁ, କାଳେ ଦରକାର ପଡ଼ିବ। 80, 85, 90, 90 ଯାଏ ମୁଁ ନେଇଗଲି। ଦେଖିବା ଦରକାର ପଡ଼ିଲେ ପଡ଼ିଲା, ନହେଲେ ନାହିଁ ଆଉ। ହେଲା, 90 ଯାଏ ନେଇଗଲି। ସବୁବେଳେ ମନେ ଗ୍ରାଫ କରୁଛ ମାନେ ଟିକେ ବଢ଼େଇକି କଲେ ଭଲ ଲାଗିବ କରିବାକୁ। ତାପରେ ଏପଟେ କ'ଣ ନବା? ରାଶିକୃତ ବାରମ୍ବାରତା ମାନେ 7, 19, 37 ଏମିତି ଅଛି। ମାନେ ମୁଁ ଗୋଟେ କାମ କରୁଛି, 30 ଲେଖା ଡିଫରେନ୍ସରେ ନେଇଯାଉଛି। ଏଠି 0, 10, 20, 30, 40, 50, 60, 70, 80, 70, 80, 90, 70, 80, 90, 100, 110, 120, ଏତିକି ଥାଉ। 120 ଯାଏ ଅଛି, 120 ଯାଏ ନେଲି ଆଉ। ହେଲା, 120 ଯାଏ ନେଇଗଲେ। ତାପର କାମ କ'ଣ ନା ତାପର କାମ ହେଉଛି କ'ଣ? ବିନ୍ଦୁ ଚିହ୍ନଟ କରିବା। ଆଚ୍ଛା, ବିନ୍ଦୁ ଚିହ୍ନଟ କରିବା ମାନେ ମନେ ରଖ, ଯେତେବେଳେ 0ରୁ 10 ଅଛି ମାନେ 10ଟା ହିଁ କାଉଣ୍ଟ କରିବ, 10ରୁ 20 ଅଛି ମାନେ 20 କାଉଣ୍ଟ କରିବ। ହେଲା, ଏମିତି ସମ୍ଭାଗର ଉର୍ଦ୍ଧ୍ୱ ସୀମାଟା ସବୁବେଳେ କ'ଣ କାଉଣ୍ଟ କରିବ। ହେଲା, ତାହେଲେ 0ରୁ 10ରେ ରାଶିକୃତ ବାରମ୍ବାରତା ଅଛି 7। 0ରୁ 10 ମାନେ ଏତିକି, ରାଶିକୃତ ବାରମ୍ବାରତା 7 ମାନେ ଏଇଠି। ହେଲା, 0ରୁ 10ରେ 7। 10ରୁ 20ରେ ଅଛି 19, 20, 20 ମାନେ ଏଇଠି, 19 ମାନେ ଆପ୍ରୋକ୍ସିମେଟଲି ଏଇଠି ହବ। ହେଲା, 10ରୁ 20ରେ ଅଛି କ'ଣ? 19। ତାପରେ 20ରୁ 30ରେ 37, 30, 30, ଏଇଟା ହେଉଛି 40, 40 ମାନେ ଆପ୍ରୋକ୍ସିମେଟଲି 37ଟା ଏଇଠି, 37 ହେଲା। ତାପରେ 30ରୁ 40ରେ ଅଛି କେତେ? 59, 40 ମାନେ ଏଠି 40, 59 ମାନେ 60ର ଟିକେ ତଳକୁ, ତାମାନେ ଏଇଠି 59। ତାପରେ 40ରୁ 50ରେ ଅଛି 83। 50, ଏଟା ହଉଛି 80, ଏଠି ଅଛି 83। ହେଲା, 40ରୁ 50ରେ ହେଲା 83। 50ରୁ 60ରେ ହେଲା 103। 60 ଏଠି 103, 90, 100, 103 ମାନେ ଆପ୍ରୋକ୍ସିମେଟଲି ଧରାଯାଉ ଏଇଠି। ଏଇଠି ହେଲା 103 ହେଲା। ତାପରେ ତାହେଲେ 103, ତାପରେ 116, 120 ସେମିତି ଟାଣିଲ। ଟାଣିଲା ପରେ କ'ଣ କଲ? ଏଇଟା ଜଏଣ୍ଟ କରିଦେଲ। ତାପରେ ଆମର କାମ କ'ଣ ନା ମଧ୍ୟମ ସ୍ଥାନ ଯୋଉଟା ବାହାରିଥିବ, ମଧ୍ୟମ ସ୍ଥାନ ଯୋଉଟା ବାହାରିଥିବ କେତେ? 60.5। 60.5ରୁ ଗୋଟେ ରେଖା ସିଧା ଟାଣିଦବ କୋଉଠିକି ନା ସେ ରେଖା ପାଖକୁ। ଆମେ ଜାଣିଛେ ପୂର୍ବ ଅଙ୍କରେ କରିଥିଲେ, ସିଧା ଟାଣିଦେଲ ସେ ରେଖା ପାଖକୁ, ଯୋଉଠି ଛେଦ କଲା ତା ନାଁ ମନେ କରିଦେଇଦିଅ ପି। ସେଇ ବିନ୍ଦୁରୁ ସିଧା ଗୋଟେ ରେଖା ଟାଣିଦବ କୋଉଠି? ଲବ୍ଧାଙ୍କ ଅକ୍ଷ। ହେଲା, ବାହାରିଗଲା। ଏଇଠି ଛେଦ କଲା, ତାହେଲେ 40 ପାଖରେ ଛେଦ କଲା। ସେ ରେଖାଟା କୋଉଠି? ଲବ୍ଧାଙ୍କ ଅକ୍ଷକୁ 40 ପାଖରେ। 40 ପାଖରେ ମାନେ ଏଇ ଯୋଉଠି ଛେଦ କଲା ପ୍ରାୟ 40.2, 40.3 ଭଳିଆ ହବ। ହେଲା, ଏ ସରି, କ'ଣ ପ୍ରାୟ 41, 42 ଭଳିଆ ହବ, ଧରାଯାଉ 42। 42ରେ ଛେଦ କଲା, ତାହେଲେ ଯୋଉଠି ଛେଦ କଲା ତଥ୍ୟାବଳର ମଧ୍ୟମା ସିଏ। ତାହେଲେ ଅତଏବ ତଥ୍ୟାବଳୀର ମଧ୍ୟମା, ତଥ୍ୟାବଳୀର ମଧ୍ୟମା 42 ପ୍ରାୟ। ବୁଝିହେଲା? ତଥ୍ୟାବଳୀର ମଧ୍ୟମା 42 ପ୍ରାୟ। ତାହେଲେ କେମିତି ହେଲା ଜାଣିପାରିଲ? ଲବ୍ଧାଙ୍କ ହଉ ବା ସମ୍ଭାଗ ହଉ, ଲବ୍ଧାଙ୍କ ତ ଗୋଟିଏ ତ ସଂଖ୍ୟା ତମେ ଜାଣିଛ, ସମ୍ଭାଗରେ ସମ୍ଭାଗର ଉର୍ଦ୍ଧ୍ୱ ସୀମାଟାକୁ ଧରିବ। ହେଲା, ବାରମ୍ବାର ଲବ୍ଧାଙ୍କ ବା ସମ୍ଭାଗ ଦେଇ ଦେଇଥିବ, ବାରମ୍ବାରତା ଦେଇଥିବ, ରାଶିକୃତ ବାରମ୍ବାରତା ବାହାର କରିଦେଲ। ରାଶିକୃତ ବାରମ୍ବାରତା ପରେ ମଧ୍ୟମ ସ୍ଥାନ ବାହାର କରିଦେଲ, ଏନ୍ ବାହାର କରିକି ମଧ୍ୟମ ସ୍ଥାନ ବାହାର କରିଦେଲ। ମଧ୍ୟମ ସ୍ଥାନ ପରେ ସମ୍ଭାଗ ବା ଲବ୍ଧାଙ୍କ ଆଉ ରାଶିକୃତ ବାରମ୍ବାରତା ଭିତରେ କ'ଣ ଗ୍ରାଫ ଅଙ୍କନ କରିଦେଲ। ଗ୍ରାଫ ଅଙ୍କନ କଲା ପରେ ମଧ୍ୟମ ସ୍ଥାନ ଯେତିକି ବାହାରିଥିବ ସେଇ ବିନ୍ଦୁର ରାଶିକୃତ ବାରମ୍ବାରତା ଠାରୁ ବା ମଧ୍ୟମ ସ୍ଥାନ ମନେକର ବାହାରିଲା 60.5, 60.5ର ରାଶିକୃତ ବାରମ୍ବାରତା 60.5ରୁ ଗୋଟେ ଅକ୍ଷର ସିଧା, ଗୋଟେ ଲମ୍ବ ସିଧା ଟାଣିଦେବ କୋଉଠି ନା ଗ୍ରାଫ ବା ଲେଖଚିତ୍ର ଉପରକୁ ଗୋଟେ ଅକ୍ଷ ଟାଣିଦେଲ। ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁରୁ ଲବ୍ଧାଙ୍କ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିଦେଲ, ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟା ହେଲା ତଥ୍ୟାବଳୀର ମଧ୍ୟମା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ତମର ରାଶି ଯୋଉ ଓଜାଇ ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବା ସହିତ ମଧ୍ୟମା ବିଷୟଟା ବା ଅନୁଶୀଳନୀ 5B ପାଇଁ ସବୁ ଯାକ କନସେପ୍ଟ କମ୍ପ୍ଲିଟ୍ ହେଇଗଲା। ଅନୁଶୀଳନୀ 5B କରିବ, ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ କ୍ଲିଅର କରିଦେବି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଗରିଷ୍ଠକ। ଗରିଷ୍ଠକଟା କିଛି ନାହିଁ, ଗରିଷ୍ଠକ ବହୁତ ସହଜ। ଗରିଷ୍ଠକଟା ସରିଗଲେ ଆମର ପରିସଂଖ୍ୟାନ ଚାପ୍ଟର ସରିଯିବ। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.